ଦୂର କରନ୍ତୁ ଆଖି ତଳର କଳାଦାଗ। ଆଖିର ସୁନ୍ଦରତା ଆପଣଙ୍କ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। କିନ୍ତୁ ଆପଣ ଦେଖିଥିବେ କିଛି ଲୋକଙ୍କ ଆଖି ତଳେ କଳା ଦାଗ ପଡ଼ିଥାଏ। କେବେ ଆପଣ ଭାବିଛନ୍ତି କି ଏହି ଦାଗ କ'ଣ ପାଇଁ ହେଉଛି? ଆଜିକାଲିର ଖରାପ ଜୀବନଶୈଳୀ ଓ ପାଣି କମ୍ ପିଇବା ଦ୍ୱାରା ଏହା ହୋଇଥାଏ। ଏହାଛଡ଼ା ଆହୁରି ଅନେକ କାରଣ ମଧ୍ୟ ଥାଏ। ତେବେ ଆସନ୍ତୁ ଜାଣିବା ସେ କାରଣ ବିଷୟରେ। ବୟସ ବଢିବା। ବୟସ ବଢିବା ଦ୍ୱାରା ଆଖି ତଳେ କଳା ଦାଗ ପଡ଼ିଥାଏ। ବୟସ ବଢିବା ଦ୍ୱାରା ଚେହେରାରେ କୋଲେଜନର ମାତ୍ରା କମ୍ ହୋଇଥାଏ। ଏହାଦ୍ୱାରା ତ୍ୱଚା ଢିଲା ହୋଇଯାଇଥାଏ ଏବଂ ଆଖି ତଳେ କଳା ଦାଗ ପଡ଼ିଥାଏ। ହାଲିଆ ହେବା ଓ ଭଲ ନିଦ୍ରା ନ ହେବା। ପ୍ରାୟ ସମୟରେ ହାଲିଆପଣ ଏବଂ ଭଲ ନିଦ ନ ହେବା କାରଣରୁ ମଧ୍ୟ ଆଖିତଳ କଳା ପଡ଼ିଥାଏ। ଭଲ ନିଦ ନ ହେବା କାରଣରୁ ତ୍ୱଚା ଦୁର୍ବଳ ହୋଇଯାଇଥାଏ ଏବଂ ଭିତରକୁ ଭିତରକୁ ପଶିବାକୁ ଲାଗେ। ଭିଟାମିନ୍ର ଅଭାବ। ଯଦି ଆପଣଙ୍କ ଶରୀରରେ ଭିଟାମିନ୍ର ଅଭାବ ଥାଏ, ତେବେ ଆପଣଙ୍କ ଆଖି ଭିତରକୁ ପଶିଗଲା ଭଳି ଜଣାପଡ଼ିଥାଏ। ସେଥିପାଇଁ ଭିଟାମିନ୍ର ଅଭାବକୁ ଦୂର କରିବା ପାଇଁ ଭିଟାମିନ୍ ଓ ଆଇରନ୍ରେ ଭରପୁର ଖାଦ୍ୟ ଖାଇବା ଆବଶ୍ୟକ। ଡିହାଇଡ୍ରେସନ୍। ଗରମ ଦିନରେ ଡିହାଇଡ୍ରେସନ୍ର ସମସ୍ୟା ବହୁତ ଦେଖାଯାଏ। ଏଥିପାଇଁ ଆଖି ତଳ କଳା ପଡ଼ିଥାଏ। ଏହାକୁ ଦୂର କରିବା ପାଇଁ ଆପଣ ଅଧିକରୁ ଅଧିକ ପାଣି ପିଇବା ଆବଶ୍ୟକ। ପ୍ରଦୂଷଣ। ଆଜିକାଲି ବାୟୁମଣ୍ଡଳ ଯେଉଁଭଳି ପ୍ରଦୂଷଣ ହେଉଛି, ତାହା ଆଖି ତଳକୁ କଳା ପକାଇବାରେ ପ୍ରମୁଖ ଭୂମିକା ନେଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ସନସ୍କ୍ରିନ୍ ଲଗାଇବା ଆବଶ୍ୟକ। ଏହାଦ୍ୱାରା ଆଖି ତଳର କଳା ଦାଗ ଦୂର ହୋଇଥାଏ। Bureau report, NS Odia.